ଗୋଟେ ବମକେଇ ଶାଢ଼ୀ ଆର୍ ଇନେ ମୟୂର ବାଲା ପଡୁଛେ ଆର୍ ବୁଟା ବାଲା ପଡୁଛେ। ଆର୍ ଏଇଟା 2000 ଟଙ୍କା ବିକ୍ରି ଅଛେ। ଇନୁ ଆହୁରି ଅଧିକା ଦାମ ଗଲା ଅଛେ, 2000, 3000, 2500, 3500 ଗଲା ଅଛେ।
ଆମର ଶାଢ଼ୀ, ଆମର କଥା।
ମୋର୍ ନାଁ ପ୍ରହ୍ଲାଦ ମେହେର୍, ମୋର୍ ଗାଁ ନାଁ ଟାଙ୍ଗସାହି। ମୁଇଁ ବିଏମପୁର କଲେଜରେ ପଢ଼ୁଛେଁ। ଆର୍ ଇ କାମ ହେଲା 2 ବରଷ ହେଲାନ ଶିଖୁଛେଁ। ଆର୍ ଇ ଲକଡାଉନ୍ ଲାଗି ଟିକେ ଜହ ସମୟ ମିଲବାର୍ ଲାଗି ମୁଇଁ ଶିଖିପାରିଛେଁ। ଆଉ ଖାଲି ଏମିତି ଗଣ୍ଠି ବାନ୍ଧୁଥିଲି, ଏବେ ଏଇଟା ପେପର୍ ଦେଖିକି ବାନ୍ଧୁଛେଁ। ଏଇଟା ଯେନ୍ ଅଛେ, ଏଇଟା ଛାଡ଼ିକି, ଏଇଟା ସାତ କଲି ଲେଖାନ୍ ଛାଡ଼ିକି, ଏଇଟା ଏଥିରେ ରଖିକି, ଏଇଟା ଗାରି ଦେଇକି ଏଇଟା ବାନ୍ଧବୁ। ଏଇଟା ସବୁ ସରିଲେ ଏଇଟା ଭିତରେ ଏମିତିକି ଭରବାର୍ ଅଛି। ଭରିକି ଫେନି ଇନର୍ ସିଧା କେନେ ଗଣ୍ଠିଟେ ପଡ଼ବା ଯେ ହେଟା ଦେଖିକି ବାନ୍ଧବୁ।
ମୋର୍ ନାଁ ବାସୁ ମେହେର୍। ଆମେ ବିଏମପୁର ଆଇକିରି ଅଛୁ, ବିଏମପୁର ବ୍ଲକରେ। ଆଗୁ ମୋର୍ ବାପା ଖରାପ ହେଇସାରିଲା ପୂର୍ବରୁ ଆମେ କମ ବାନ୍ଧିଲୁ। କମ ବାନ୍ଧିଲା ପୂର୍ବରୁ କମ ଟିକେ ରେଟ୍ କମଲା ଯେ ଏଟା ନାଇଁ ବାନ୍ଧିଲୁ। ଏନୁ ପରେ ଫେନେ ଲୁଗା ବୁନି ବସିଲୁ। ଲୁଗା ବୁନଲୁ ଯେନ୍ତା ଲୁଗା ଟିକେ କମ୍ ରେଟ୍ ଯେନ୍ତା ହେଲା, ଫେନେ ପାଉରୁଟି ଆଇସ୍କ୍ରିମ୍ ବିକିଲୁ ଆର୍ ଚଲଉଥିଲୁ। ଆମେ ଏଇଟା ମାଲିକନୁ ସୂତା ଆନସୁଁ, ସୂତା ଆନିକିରି ପୁରେଇ କରସୁଁ। ପୁରେଇ କରି ସାରିଲେ ଏଇଟା ଆନିକିରି ଲଗାସୁଁ କମଡ଼ାରେ। କମଡ଼ାରେ ଲଗେଇ ସାରିଲେ କଟ୍ କାଟ୍ କରସୁଁ। ଏ ପେପର୍ ଦେଖିକିରି କଟ୍ କାଟ୍ କର୍ମୁ। କଟ୍ କାଟ୍ କରି ସାରିଲେ ବାନ୍ଧମୁ। ଆର୍ ବାନ୍ଧି ସାରିଲେ ଫେନି ଏଇଟା ରଙ୍ଗ କରାହେବା। ରଙ୍ଗ କରିକିରି ଘୁର୍ଣ୍ଣି କରାହେବା। ଘୁର୍ଣ୍ଣି କରା ହେଇକିରି ଫେନି ହିଟା ହେବା। ହିଟା ହେଇକିରି ଫେନି ଫଙ୍କଲିକିରି କପଡ଼ା ବୁନା ହେବା। କପଡ଼ା ବୁନି ସାରିଲେ ଏଥର ଏଇଟା ମାର୍କେଟକେ ସେଲିଂ ହେଇକିରି ଏଇଟା ଯିବା ମାର୍କେଟକେ। ମାର୍କେଟରେ ଆମର ବାନ୍ଧ ଶାଢ଼ୀ ବହୁତ ପସନ୍ଦ କରସନ୍। ଆମେ ଏଇଟା 1000 ଗଣ୍ଟକେ 450 ଦଉଛୁଁ, ସେଟା 1000 ଗଣ୍ଟକେ 500 ଟଙ୍କା ଦଉଛୁଁ। ଏଇଟା ଗୋଟେ ବମକେଇ ଶାଢ଼ୀ। ଆର୍ ଏଇଟା ମୁଇଁ ଗଲା ବୁନୁଛେଁ, ମୋର୍ ପୁଅ ଗଲା ଟିକେ ଟିକେ ପାଲିଆ ଦଉଛେ। ଆର୍ ଏଇଟା ମାର୍କେଟରେ ଯାଉଛେ 2000 ଟଙ୍କା। ଲକଡାଉନରେ ଆମକୁ ଏଇଟା କମେଇ ଦେଇଛନ୍, 1000 ଟଙ୍କା ମଜୁରୀ ଦଉଛନ୍। ଆର୍ ଆମେ ଏଇଟା କମ୍ ପଇସା ହେଉଛେ ବୋଲିକିରି ଏଇଟା କମ୍ କମ୍ ଲୁଗା ବୁନୁଛୁ, ନାଇଁ ବୁନବାର୍ ଜହ। ଆର୍ ଇନୁ ଅଧିକା ଦାମ ଗଲା 3000 ଟଙ୍କା ଲେଖା ଗଲା ମଜୁରୀ ଅଛି, ବିକ୍ରି ଅଛି।